ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ପ୍ରଥମରେ ଶୂନ୍ୟ ଶ୍ରୀ ଗୁରୁ ରୂପ ଗୁଣ ଅତୀତ, ଦ୍ୱିତୀୟ ଶୂନ୍ୟରୁ ନାଦଟି କର୍ଣ୍ଣ ଅର୍ଦ୍ଧଚନ୍ଦ୍ରତ, ତୃତୀୟ ନାଦରୁ ଉଦ୍ଭବ ରୂପ ଚକ୍ଷୁ ମଧ୍ୟରେ, ହକାର ସକାର ରୂପରେ ସେହି ରାମ ଶ୍ରୀହରେ। ରୂପଜାତ ହେଲା ନାମଟି ନାସା ଦ୍ୱାରେ ଭଜନ, ସୋହଂ ହଂସ ବେନି ପାଦରେ କରେ ସେ ବିଚରଣ। ନାମରୁ ଅକ୍ଷର ହୋଇଛି ଜଗନ୍ନାଥ ମୂରତି, ଚାରି ବେଦେ ସେହି ଗୁପତ ଭାବେ ହୋଇଛି ସ୍ଥିତି। ଋକୁ ଶ୍ୟାମ ଯଦୁ ଅଥର୍ବ ଅଟେ ଏ ଚାରି ବେଦ, ମଧ୍ୟରେ ଯେ କ୍ରୀଡ଼ା କରଇ ନାମ ତା ଶିଶୁପଦ। ଭଜ ଏକାକ୍ଷର ମୂର୍ତ୍ତିଙ୍କୁ ସେହି ରୂପଟି ସତ୍ୟ, ଯେତେ ରୂପ ଯେହୁ ଭ୍ରମାଏ ରୁହ ଅବିଚଳିତ। ଏକାକ୍ଷର କର ଭଜନ ଜାଣି ବ୍ରହ୍ମାଣ୍ଡ ଏକ, ଏକ ବଳେ ସୃଷ୍ଟି ହୋଇଛି କାଳେ ରୂପ ଅନେକ। ସାର ଯେବେ ବିଦ୍ୟାଧରଟି ବିଦ୍ୟା କି ପ୍ରୟୋଜନ, ବିଦ୍ୟା ବଳେ ହୋଇ ଅବିଦ୍ୟା କଲା ସୃଷ୍ଟି ସୃଜନ। ସୃଷ୍ଟି ସ୍ଥିତି ପୁଣି ପ୍ରଳୟ ହୁଏ ଅବିଦ୍ୟା ବଳେ, ଏ ତିନି ଗୁଣରୁ ବାହାର ବିଦ୍ୟା ସଦା କୌଶଳେ। ଆକାଶରେ ମେଘ ଉଦ୍ଭବ ମେଘ ନୁହେଁ ଆକାଶ, ଆକାଶ ନିର୍ଗୁଣ ଅଟଇ ମେଘ ଗୁଣେ ପ୍ରକାଶ। ଏ ଗୀତ ଅଟଇ ଅମୃତ ଏହା ଚାଖ ଯତନେ, କେବେ ହେ ମନ ନହେବ ଲାଳାୟିତ ରତନେ। ଏକାଗ୍ର ଚିତ୍ତରେ ପଢ଼ିଲେ ହେବ ସାଧକ ଲୋକ, ସୁଖ ସଦା କାଳେ ଲଭିବେ ଦୂର କରି ନରକ। ଭବାନୀ ଶଙ୍କର ଅଟନ୍ତି ଶ୍ରଦ୍ଧା ବିଶ୍ୱାସ ମୂର୍ତ୍ତି, ତାହାଙ୍କର ସେବା ନ କଲେ ସିଦ୍ଧ ନୁହେଁ ବିଭୂତି। ଗୁରୁଟି ସାକ୍ଷାତ ଶଙ୍କର ନିତ୍ୟ ଅନ୍ତର୍ଯାମୀ, ତାହାଙ୍କ ଆଶ୍ରିତ ନହେଲେ ଜୀବ ମରଇ ଭ୍ରମି। ମୂକ ହୋଇଯାଏ ବାଚାଳ ପଙ୍ଗୁ ଲଙ୍ଘଇ ଗିରି, ତାହାଙ୍କ କୃପାରେ କୁବେର ହୋଇଥାନ୍ତି ଭିକାରୀ।
ନୀଳବର୍ଣ୍ଣ ଯାର ଶରୀର, ଚନ୍ଦ୍ର ସୂର୍ଯ୍ୟ ନୟନ, ତାହାଙ୍କୁ ପ୍ରଣାମ କରିଣ ହୃଦେ କର ଧାରଣ। ନରରୂପୀ ହରି ଅଟନ୍ତି ଗୁରୁ କୃପା ନିଧନ, ତାହାଙ୍କ ବଚନ ଶୁଣିଲେ ଜାତ ହୁଅଇ ଜ୍ଞାନ। ଶ୍ରୀ ଗୁରୁ ଚରଣେ ସର୍ବଦା ରଖ ଅନୁରାଗକୁ, ସଂସାର ବାରିଧି ତରିବ ଭୟ ନ କରି କାକୁ। ମୋହତମ ଦୂର ହୁଅଇ ଗୁରୁ ପାଦେ ଯେ ଚିନ୍ତି, ଭାଗ୍ୟବତୀ ହୁଏ ଉଜ୍ଜ୍ୱଳ ଧନବାନ ହୁଅନ୍ତି। କାକ ହୋଇଯାଏ କୋକିଳ, ବକ ହୁଏ ମରାଳ, ଶ୍ରୀ ଗୁରୁ ଚରଣ ସେବନେ ମିଳେ ଅଦ୍ଭୁତ ଫଳ। ସରଳ ସ୍ୱଭାବ ତାଙ୍କର ବ୍ରହ୍ମ ତାରକ ସେହି, ନରତନୁ ସଦା ଧରଇ ଦାସ ମଙ୍ଗଳ ପାଇଁ। ମାୟା ଗୁଣରୁ ସେ ଅତୀତ ଜ୍ଞାନୀ ନ ପାରେ ଜାଣି, ଅଜ ସନାତନ ବ୍ୟାପକ ନିତ୍ୟ ତାହାଙ୍କୁ ଭଣି। ନାନା ବର୍ଣ୍ଣରେ ସେ ବିଦିତ ଧରି ଅଭେଦ ନୀତି, ନିର୍ମମ ସେ ମୁକ୍ତ ପୁରୁଷ ନିରାମୟ ବେଦୋକ୍ତି। ଜପ ତପ ଯୋଗ ଯଜ୍ଞାଦି ବ୍ରତ ଦାନରେ ନାହିଁ, ଜ୍ଞାନ ବିଜ୍ଞାନରେ ନ ମିଳେ ପୁଣି ବୈରାଗୀ ହୋଇ। ଛଠ କରୁଥାଇ ସାଧନ ପାଇବାକୁ ତାହାକୁ, ଭକ୍ତି ବିନା କାହିଁ ପାଇବ ସେହି ଭକ୍ତାଧୀନକୁ। ମର୍ମର ବେଦନା ଜାଣଇ ଯେଣୁ ଅନ୍ତର ଜାମି, ପ୍ରଚ୍ଛନ୍ନ ଭାବରେ ସକଳ କ୍ଷେତ୍ରେ ଅଟେ ସେ କର୍ମୀ। ସୃଷ୍ଟି ସ୍ଥିତି ହୁଏ ପ୍ରଳୟ କଟାକ୍ଷରେ ଯାହାର, ତାକୁ ନ ସେବିଣ କିମ୍ପାଇଁ ଜୀବ ବୁଲେ ଭ୍ରମର। ସୁଖ ଦୁଃଖ କର୍ତ୍ତା କଦାପି କାଳେ ନୁହନ୍ତି ସେହି, ନିଜ କୃତ କର୍ମ ଫଳକୁ ଭୋଗେ ଜୀବନେ ଦେହି। ଭଲ ମନ୍ଦ ଯୋଗ ବିଯୋଗ ଭୋଗ ହିତ ହିତ, ସମ୍ପତ୍ତି ବିପତ୍ତି ଜନମ ମରଣାଦି ସମସ୍ତ। ପୁର ପରିବାର ସ୍ୱର୍ଗ ନର୍କ ପୃଥିବୀ ଧନ, ଦର୍ଶନ ଶ୍ରବଣ ମନନ ସବୁ ମାୟା ବିଧାନ। ମୋହଟି କାହାକୁ ସଂସାରେ କରି ନ ଅଛି ଅନ୍ଧ, କାମନା କାହାକୁ ନ ଚାଇ ନାହିଁ ଲଗାଇ ଦ୍ୱନ୍ଦ୍ୱ। କ୍ରୋଧରେ କାହାର ହୃଦୟ ଦଗ୍ଧ ହୋଇ ନ ଅଛି, ତୃଷ୍ଣାରେ କେ ନୋହି ବାଉଳା ନୃତ୍ୟ ନ କରୁଅଛି।
ଏ ସଂସାରେ ଜ୍ଞାନୀ ତପସ୍ୱୀ କବି କୋବିଦ ସୁର, ଗୁଣିକ କାହାକୁ ଲୋଭଟି ନ କରେ ନା ରଖାର। ପ୍ରଭୁତ୍ୱ ପଣକୁ ପାଇଲେ କାଲା କେବେ ନୁହଇ, ଧନ ମଦେ ହୋଇ ଅଜିତ ନ୍ୟାୟ କିଏ କରଇ। ମୃଗ ନୟନାର ବାଣରେ କିଏ ନ ମରିଅଛି, ଯୌବନ ଜ୍ୱରଟି କାହାକୁ ଜୀବନରେ ଛାଡ଼ିଛି। କଳଙ୍କିତ କିଏ ନୋହିଛି ଅଭିମାନ କଳଙ୍କେ, ଶୋକ ରୂପୀ ବାତ କାହାକୁ ଛାଡ଼ି ଅଛି କି ଠିକେ। କୀଟ ମନରଥ କାହାର ଶରୀରକୁ ରଖିଛି, ସୁତବିତ ଯଶ ଆଶାରେ ମିଳି ନକେ ନୋହୁଛି। ଜାମାୟାକୁ ବ୍ରହ୍ମା ଶଙ୍କର ପ୍ରାଣପଣେ ଡରନ୍ତି, କିପରି ତହିଁରୁ ବର୍ତ୍ତିବ ଜୀବ ଅଳ୍ପ ଶକତି। ଏ ସଂସାର ମାୟା କଟକ ଅଟେ ପ୍ରଚଣ୍ଡ ଅତି, ପୁଣି ତହିଁ ଦମ୍ଭ କପଟ ସେନାପତି ଅଟନ୍ତି। ଜଗନ୍ନାଥଙ୍କର ଅଟଇ ଦାସୀ ମାୟା ମୂରତି, ତାହାକୁ ଜାଣିଲେ ସକଳ ମିଥ୍ୟା ହୁଏ ପ୍ରତୀତି। ପୀତବର୍ଣ୍ଣ ଦିଶେ ଚନ୍ଦ୍ରମା ଥିଲେ ନୟନେ ଦୋଷ, ପଶ୍ଚିମରୁ ସୂର୍ଯ୍ୟ ଉଦିତ ହୁଏ ଭ୍ରମେ ପ୍ରକାଶ। ସଚଳ ନୌକା ଅଚଳ ମୋହ ବଶେ ହୁଅଇ, ସେହିପରି ହରି ପ୍ରସଙ୍ଗ ଅସମ୍ଭବ ଅଟଇ। ଦୁଃଖ ରୂପୀ ଗୃହ ଜଞ୍ଜାଳେ ହୁଏ ଯେ ବାସକ୍ତ, ସେ କାହିଁ ଜାଣିବ ତାହାର ନିତ୍ୟ ନିଗୂଢ଼ ତତ୍ତ୍ୱ। ନିର୍ଗୁଣ ସୁଲଭ ଅଟଇ ଦୁର୍ଲଭଟି ସଗୁଣ, ବହୁତ ସେ ରସେ ସଗୁଣ ଏକ ରସେ ନିର୍ଗୁଣ। ଭକତି ବିରାଗ ବିଜ୍ଞାନ ଜ୍ଞାନ ଯୋଗ ସାଧନ, ଶ୍ରୀ ଗୁରୁ ପ୍ରସାଦେ ହୁଅଇ ଶିଷ୍ୟ ପକ୍ଷେ ସୁଗମ। ଭକ୍ତିହୀନ ହେଲେ ବିରଞ୍ଚି ଗତି ନ ପାଏ ସେହି, ଭକ୍ତିବନ୍ତ ନୀଚ ହୋଇଲେ ଅତି ଉଚ୍ଚେ ବସଇ। ଭକତର ମୁଖେ ଗାଳିଟି ପ୍ରଭୁ ଯେହ୍ନେ ଶୁଣନ୍ତି, ବ୍ରହ୍ମାର ବେଦକୁ କେବେ ହେଁ ସୁଖ ତେହ୍ନେ ନ ପାନ୍ତି। ବାଳକ ଗାଳିକି ଶୁଣନ୍ତି ପିତା ମାତା ଯେ ଶନେ, ସେହିପରି ଭଗବାନଟି ଭକ୍ତ ପକ୍ଷେ ଯେ ଜାଣେ। ଅଖିଳ ବିଶ୍ୱଟି ଉତ୍ପନ୍ନ କରିଅଛନ୍ତି ସେହି, ସମସ୍ତ ଜୀବଙ୍କୁ ତାଙ୍କର ଦୟା ଖେଳାଉଥାଇ।
କପଟ ତେଜିଣ ଭକତି ଭାବେ ତାହାଙ୍କୁ ଭଜ, ଦୂରେ ସବୁବେଳେ ରହିବ ଡରି ସମନ ରାଜ। ମାୟା ଭକ୍ତି ଦୁଇ ଓଲାନ୍ତି ନାରୀ ଜାତି ମହିରେ, ଭକ୍ତି ଅଟେ ପ୍ରେମ ଦାୟିନୀ ମାୟା ନର୍ତ୍ତକିବାରେ। ଭକତିକୁ ଦୟା ସାଗର ସଦା ଦୟା କରନ୍ତି, ମାୟା ତେଣୁ ତାକୁ ଡରିଣ ଦୂରେ ରହେ ନିର୍ବର୍ତ୍ତୀ। ଭକତି ଯାହାର ହୃଦରେ ସଦା ବାସ କରଇ, ଉପମା ରହିତ ହୋଇଣ ବାଧା ବିଘ୍ନ କାଟଇ। ତାହାକୁ ଦେଖିଲେ ମାୟାଟି ସଦା ହୁଏ ସଂକୋଚ, ଆପଣା ପ୍ରଭୁତ୍ୱ ଦେଖାଇ କେବେ ନ ହୁଏ ଉଚ୍ଚ। ଏହି କାରଣରୁ ଜଗତେ ସିଦ୍ଧ ମୁନି ବିଜ୍ଞାନୀ ଭକ୍ତି ଆରାଧନା କରନ୍ତି ଜାଣି ସୁଖର ଶ୍ରେଣୀ। ମାୟାର ଫାନ୍ଦରେ ପଡ଼ିଣ ଜୀବ ହୁଏ ସଂସାରୀ, ଯେତେ ଯତ୍ନ କଲେ ତହିଁରୁ ପାରେ ନାହିଁ ଉବୁରି। ନାନା ଶୁଭ କର୍ମେ ସର୍ବଦା ଯଦି ହୋଇବ ରତ, ଭକ୍ତିର ଆଶ୍ରୟ ମିଳଇ ମାୟା ହୁଏ ଦୂରିତ। ଜ୍ଞାନ ଦୀପ ଜାଳି ହୃଦୟେ କର ତମକୁ ଦୂର, ମୋହ ଅନ୍ଧକାର ଯାଇଣ ହେବ ପ୍ରୀତି ସଞ୍ଚାର। ଆଲୋକ ବଳରେ ବୁଦ୍ଧିଟି ହେବ ହୃଦୟ ବିକାଶ, ଅଜ୍ଞାନ ଉଲ୍ଲୁକ ଲୁଚିବେ ଦେଖି ଜ୍ଞାନ ପ୍ରକାଶ। ବୁଦ୍ଧି ବଳେ ଭକ୍ତି ଆଶ୍ରୟ ନେବ ହୃଦ କନ୍ଦରେ, ଭକତି ଆଶ୍ରୟ ହୋଇଲେ ମୁକ୍ତି ମିଳେ ସଂସାରେ। ନରତନୁ ସମ ଦୁର୍ଲଭ ଅନ୍ୟ ଦେହ ନୁହଇ, ସ୍ୱର୍ଗ ନର୍କ ଅପବର୍ଗର ଯେଣୁ ସିଢ଼ି ଅଟଇ। ଦୁର୍ଲଭ ଶରୀର ପାଇଣ ହରି ଯେନ ଭଜଇ, ବିଷୟ ରସରେ ମାତିଣ ମନ୍ଦ ପଥେ ଗମଇ। ତା ସମାନ ବୁଦ୍ଧି ବଳୁଆ ଆଉ ଅଛି ବା କାହିଁ, କାଞ୍ଚନ ଦେଇଣ କାଚକୁ ଯତ୍ନ କରି ରଖଇ। ଦରିଦ୍ରତା ସମ ଯନ୍ତ୍ରଣା ଆଉ ଜଗତେ ନାହିଁ, ସାଧୁର ସହିତ ମିଳନ ଏକା ସୁଖ ଅଟଇ। କାୟ ମନ ଆଉ ବଚନେ ପରହିତ ସାଧନ କରିବା ସହଜ ସାଧନ ଅଟେ ସେ ସନ୍ଥଜନ। ପର ଦୁଃଖ ଲାଗି ସାଧୁଏ ସଦା ଦୁଃଖ ସହନ୍ତି, ପରର ଦୁଃଖର କାରଣ ଅସାଧୁଏ ଅଟନ୍ତି। ପରବନ୍ଧନର କାରଣ ଦୁଷ୍ଟ ଜନେ ହୁଅନ୍ତି, ଆପେ ନିଧନକୁ ଲଭିଣ ପରେ ଦଣ୍ଡ ଦିଅନ୍ତି।
କରଇ ବିନା ସ୍ୱାର୍ଥରେ ଖେଳ, ଅହିମୁଷିକର ସ୍ୱଭାବ ଅଟେ ତାଙ୍କର ବଳ। ଜଗତର ଦୁଃଖଦାୟକ ଅଟେ ଖଳ ହୃଦୟ, ଯେସନେ ଦୁର୍ଭିକ୍ଷ ପଡ଼ଇ କେତୁ ହେଲେ ଉଦୟ। ସନ୍ଥ ଆବିର୍ଭାବ ସତତ କରେ ବର୍ଦ୍ଧନ ସୁଖ, ଯେସନେ ଚନ୍ଦ୍ରମା ଉଜ୍ଜ୍ୱଳ କରେ ଧରଣୀ ମୁଖ। ଯେସନେ ଚନ୍ଦ୍ରମା ଉଦୟ କରେ ଧରଣୀ ମୁଖ, ଯେସନେ ଚନ୍ଦ୍ରମା ଉଜ୍ଜ୍ୱଳ କରେ ଧରଣୀ ମୁଖ। ଯେସନେ ଚନ୍ଦ୍ରମା ଉଜ୍ଜ୍ୱଳ କରେ ଧରଣୀ ମୁଖ, ଯେସନେ ଚନ୍ଦ୍ରମା ଉଜ୍ଜ୍ୱଳ କରେ ଧରଣୀ ମୁଖ।